ନମସ୍କାର, ଦେଶୀ ମସଲା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଫ୍ରୁଟ୍ର କଷ୍ଟାର୍ଡ଼। ଏହି ରେସିପିଟିକୁ ଆପଣ କୌଣସି ଓଷାବାର ବ୍ରତରେ ବନେଇକି ଖାଇପାରିବେ। ଆଉ ଏହାକୁ ବନେଇବା ବହୁତ ହି ସହଜ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା ଆପଣ ମୋ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି କଷ୍ଟାର୍ଡ଼ ବନେଇବା ଷ୍ଟାର୍ଟ କରିନେବା। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ଏଠି ହାଫ୍ ଲିଟର କ୍ଷୀରରେ ପାଖାପାଖି 6 ଜଣଙ୍କ ପାଇଁ କଷ୍ଟାର୍ଡ଼ ବନିଯାଇଥାଏ। ମୁଁ ଏଠି ଗୋଟେ ବଡ଼ କପ୍ ଚିନି ନେଇଛି ବା 8 ଚାମଚ ଚିନି ନେଇଛି। ଚିନିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଗୋଟେ ବଡ଼ ଚାମଚ କଷ୍ଟାର୍ଡ଼ ପାଉଡ଼ର। ମୁଁ ଏଠି ଭ୍ୟାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ନେଇଛି। ଆପଣ ଚାହିଁଲେ ଏଠି କେଉଁ ବି ଫ୍ଲେଭରର ଆଉ କିଛି ବି ବ୍ରାଣ୍ଡର କଷ୍ଟାର୍ଡ଼ ପାଉଡ଼ର ନେଇପାରିବେ। ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ। ଫ୍ରୁଟ୍ସରେ ମୁଁ ନେଇଛି ଦୁଇଟି କଦଳୀ, କଦଳୀକୁ ଚୋପା ଛଡ଼େଇକି ଏଇଭଳି କାଟି ନେଇଛି। ଅଙ୍ଗୁର, ଅଙ୍ଗୁରକୁ ଏଇଭଳି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଗୋଟେ ଛୋଟ ଗିନା ଡାଳିମ୍ବର ମଞ୍ଜି। ଗୋଟେ ସେଓ ନେଇଛି, ସେଓକୁ ଏଇଭଳି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ କାଜୁ, ଖିସମିସ୍ ଆଉ ଆଲମଣ୍ଡ ନେଇଛି। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେବା ଆଉ ରଖିଥିବା କ୍ଷୀରକୁ ଦେବା ଆଉ ସିଝିବା ବା ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଆମର ଫୁଟୁଥିବା ଭିତରେ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଏକ୍ସଟ୍ରା ଗୋଟେ କପ୍ କ୍ଷୀର ନେଇଛି। କ୍ଷୀର ଆମର ଏଠି ରୁମ୍ ଟେମ୍ପରେଚର୍ ଅଛି, ନା ଗରମ ଅଛି ନା ଥଣ୍ଡା ଅଛି। ଏବେ ଆମେ ସେଥିରେ ଗୋଟେ ଚାମଚ କଷ୍ଟାର୍ଡ଼ ପାଉଡ଼ର ଦେବା ଆଉ ଏହାକୁ ଭଲସେ ଗୋଳେଇ ନେବା। କଷ୍ଟାର୍ଡ଼ ପାଉଡ଼ର ଆମର ଭଲସେ କ୍ଷୀରରେ ମିଶିଯାଇଛି। ଏବେ ଏହାକୁ ଗୋଟେ ସାଇଡ଼କୁ ରଖିନେବା। କ୍ଷୀର ଆମର ଭଲସେ ଫୁଟି ଆସିଲାଣି। ଏବେ ଆମେ କ୍ଷୀରରେ ଗୋଳେଇ ରଖିଥିବା କଷ୍ଟାର୍ଡ଼ ପାଉଡ଼ରକୁ ଏଥିରେ ଦେବା ଆଉ ଏହାକୁ ସାଙ୍ଗେ ସାଙ୍ଗେ ଗୋଳେଇ ନେବା। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି। ଲୋ ରଖିକି ଆମେ ଏହାକୁ 5ରୁ 6 ମିନିଟ୍ ଏହିପରି ଗୋଳେଇ ନେବା। ଏବେ ଆମେ ରଖିଥିବା ଚିନିକୁ ସେଥିରେ ଦେବା ଆଉ ଏହିଭଳି ଆହୁରି 4ରୁ 5 ମିନିଟ୍ ଏହିଭଳି ୟାକୁ ଗୋଳେଇ ନେବା। 5 ମିନିଟ୍ ପରେ ଦେଖିପାରୁଥିବେ, କ୍ଷୀର ଆମର କେତେ ବଢ଼ିଆ ସେ ବହଳିଆ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ଗୋଟେ ପାତ୍ରକୁ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ିଦେବା। କଷ୍ଟାର୍ଡ଼ ଏବେ ଆମର ଭଲସେ ଥଣ୍ଡା ହେଇଯାଇଛି ଓ ଏହାର କଲର୍ କେତେ ବଢ଼ିଆ ଆସିଛି। ଏବେ ଆମେ କାଟି ରଖିଥିବା ଫଳଗୁଡ଼ିକୁ ଏଥିରେ ଦେବା। ଏବେ ସବୁଗୁଡ଼ିକୁ ଭଲସେ ମିକ୍ସ କରିନେବା। ଆପଣ ଏଠି ଆପଣଙ୍କ ପସନ୍ଦର ଆଉ କିଛି ବି ଫଳ ଏଠି ଆଡ଼୍ କରିପାରିବେ। ସବୁଗୁଡ଼ିକ ଭଲସେ ମିକ୍ସ ହେଇଗଲା ପରେ ଏବେ ଆମେ ରଖିଥିବା ଡାଳିମ୍ବର ମଞ୍ଜିକୁ ଏଥିରେ ଦେବା ଆଉ ଏହାକୁ ଭଲସେ ଗୋଳେଇ ନେବା। ଏବେ ସେଥିରେ ରଖିଥିବା ଗୁଜୁରାତି ଗୁଣ୍ଡ ଆଉ ଡ୍ରାଏ ଫ୍ରୁଟ୍ସକୁ ଦେଇକି ଆଉ ଥରେ ଭଲସେ ଗୋଳେଇ ନେବା। ଫ୍ରୁଟ୍ର କଷ୍ଟାର୍ଡ଼ ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ସର୍ଭ କରିନେବା। ଆଶା କରୁଛି ଆଜିର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ।